ଦର୍ଶକ ବନ୍ଧୁ ନମସ୍କାର, କୁରେଫୁଲ ଟିଭିରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଗ୍ରାମୀଣ କଳାର ଗୋଟେ ବଢ଼ିଆ ଜିନିଷଟେ ଆମେ ଦେଖାବାର ଲାଗି ଯାଉଛୁ। ନିଶ୍ଚିତ ଭାବେ ଏଇଟା ଭଲ ଲାଗ୍ବା। ଦେଖୁନ୍, ଗ୍ରାମୀଣ କଳାର ଭିନେ ଭିନେ କଥା ମାନକେ ନେଇକରି କୁରେଫୁଲ ଟିଭିର ଯେନ୍ତା ଅପଡେଟ୍ ମାନେ ଆମେ ରଖୁଛୁ। ଆଜି ଯେନ୍ତା ଗ୍ରାମୀଣ କଳା ଭିତରେ ଆସ୍ଥା ହେଉଛି ଗୋଟେ ସବୁନୁ ବଡ଼ ଜିନିଷ। ଆସ୍ଥା ସାଙ୍ଗେ ଯୋଡ଼ି ହେଇକିରି ମନୁଷ୍ୟ ସବୁ ଅନେକଟେ ବିଶ୍ୱାସର ମାଧ୍ୟମ ଭିତରେ ଗତି କରିଥିସି। ଆସ୍ଥା ସାଙ୍ଗେ ଯୋଡ଼ି ହେଇଥିଲା କଥାକେ ଦେଖମା ବୋଇଲେ କେନ୍ସି ଜାଗାରେ ପଥରଟେ ବି ଗଡ଼ା ହେଇଥିବା ବୋଇଲେ ସେ ଜାଗାକେ ଯଦି ସିନ୍ଦୁର ଫିନ୍ଦୁର ଲଗା ହେଇଛେ, ଆମେ ଆପେ ଆପେ ଆମର ହାତଟା ଜୁହାର କର୍ମା। ଏଇଟା ହେଉଛି ଆମର ଆସ୍ଥା ଉପରେ ବିଶ୍ୱାସ ରହିବାରଟା। ଇ ଆସ୍ଥାକେ ଯେନ୍ତା ଗ୍ରାମୀଣ କଳାର ସାଙ୍ଗେ ଲାଗିକିରି ରହିଛେ, ଏଇଥିର କଥା ହଉଛେ ଭିନ୍ନ କଥା। ଗ୍ରାମୀଣ ପରମ୍ପରା ହେଲା, ପାରମ୍ପରିକ ପୂଜା ହେଲା କି ଗାଁ ଭିତର କେନ୍ସି ଯାତ୍ରା, ଏଇଟା ଆସ୍ଥାର ସାଙ୍ଗେ ଲାଗିକିରି ଥିସି। ଇ ଆସ୍ଥା ଭିତରେ ଆର୍ ଗୋଟେ କଥାକେ ଇନେ ଧ୍ୟାନ ଦେବେ, ଯୁଡ଼ି ହେଇଥିଲା ଲୋକମାନେ ଯେନ୍ ସବୁ ପ୍ରଣାଳୀ ଅନୁଶାସନ ଭିତରେ ଆସୁଛନ୍, ଆର୍ ଇ ଆସ୍ଥା ଟିକେ ଆହୁରି ଟିକେ ବିଶ୍ୱାସରେ ଜନ୍ମେଇକିରି ସବୁ ଲୋକଙ୍କର ମାନସ ଭିତରକେ ନଉଛନ୍, ସେ କଥାକେ ଆଜି ଆମେ ଦେଖମା। ଯେନ୍ଟାକି ପହଲାରୁ ଆମେ କହୁଥିଲୁ କେନ୍ତା ହିସାବରେ ଦେବତା ଆସୁଛେ, ଦେବତା କେନ୍ ଶରୀରକେ ଲାଗିପାରସି, ଆସୁନ୍ ସେ ଉପରେ ଭିନ୍ନ ଭିନ୍ନ କଥା ମାନେ ଜାନମା। ବହୁତ ବଢ଼ିଆ ଭିଡ଼ିଓଟେ, ମୂଲ ଶେଷ ତକ ଟିକେ ଦେଖବାର୍ ଲାଗି ଚେଷ୍ଟା କରିବେ, ବୁଝବାର୍ ଲାଗି ବି ଚେଷ୍ଟା କରିବେ। ଦେଖମା ଏବେ କେନ୍ତା କରି ଦେବତା ଭରୁଛେ, କେନ୍ ହିସାବରେ ଦେବତା ଆସୁଛେ, ଦେବତାକେ କେନ୍ତା କରି ଗ୍ରହଣ କରାହଉଛେ। ତାପରେ ଯେତେବେଳେ ବଏଲ ଭରି ସାରିଲା ପରେ ସେମାନେ ଅନେକ କଥା ମାନେ କହୁଛନ୍, ଅନେକ ଲୋକର ଆସ୍ଥାର ମନସ୍କାମନା ପୂର୍ଣ୍ଣ ସବୁ ହଉଛେ। ସେ କଥା ମାନଙ୍କର ଭିତରେ ଗୋଟେ ବଢ଼ିଆ ମଜାକିଆ ଭିଡ଼ିଓଟେ ମୂଲ ଶେଷ ତକ ଦେଖିବେ। ଆର୍ ଗୋଟେ କଥା ହଉଛେ, କୁରେଫୁଲ ଟିଭିରେ ଏନ୍ତା ଗ୍ରାମୀଣ କଳାର କୃଷିର କଥା ମାନେ ଆମେ ଆନିକରି ଯେନ୍ତା ଅପଡେଟ୍ କରୁଛୁ, ଇ ଚ୍ୟାନେଲ୍କେ କୁରେଫୁଲ ଟିଭିକେ ନିଶ୍ଚିତ ଭାବେ ଟିକେ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କେ ଟିକେ ବଜେଇ ଦେବେ, ତାକି ଯେନ୍ସି ବି ନୂଆ ଭିଡ଼ିଓ ଆମେ ପ୍ରସ୍ତୁତ କରିକିରି କୁରେଫୁଲ ଟିଭିରେ ଛାଡ଼ିଲା ପରେ ଆପଣମାନଙ୍କ ନିକଟ ନୋଟିଫିକେସନ୍ ପହଞ୍ଚି ଯାଇପାରବା। ଯଦି ପହଲା ହେଇକିରି ଦେଖୁଛନ୍, ଏ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦେବେ, ଏତ୍କି ଆମର ଅନୁରୋଧ। ଆସୁନ୍ ଭିଡ଼ିଓଟା ଜଲ୍ଦି ଷ୍ଟାର୍ଟ କର୍ମା। ବଜା ଗଜା ବାଜିକିରି ଏଦେ ପୂଜା ସାଲ ସବୁ କେତନେ କେତେ ଗର୍ଜି ଗଲାନ। ଇନେ ଯେନ୍ ଅଛନ୍ ପୂଜାର ମୁଖ୍ୟ ଗୁରୁଙ୍କୁ ଆସୁନ୍ କେତେ କଥା ପଚରାମା, କାଣା କାଣା ସବୁ ଇଠାନେ ଚାଲିଛି, ଆସୁନ୍ ପଚରାମା ତାହାକୁ ସବୁ କଥା। ଆଜ୍ଞା ଦେଖୁନ୍, ଆମେ ଦେଖିଲୁ ଯେ ଆପଣ ନାଗବାଚା ଯାତ୍ରାରେ ପୂଜା ପାଠରେ ସବୁଆଡ଼େ ଲାଗିକିରି ଅଛନ୍, ଆର୍ ଖୁବଟେ ଏଇଟା ପୁରା ସବୁ ପୂଜା ଚାଲିଛେ ବଢ଼ିଆ ହିସାବରେ। ସବୁ ଦେବତା ମାନେ ଆସବାର୍ ଲାଗି ବି ଏଇଟା କରାହଉଛେ। ଏଇଟା ନାଗବାଚା ଯାତ୍ରା ବୋଲିକିରି ବି ଆମକେ ସବୁ କୁହାହଉଛେ। ପ୍ରକୃତରେ ଆଜ୍ଞା ଏଇ ପୂଜାଟା ଏଇଟା କାହାକେ କରାହଉଛେ, କେନ୍ତା କରି କରାହଉଛେ?
ମହାଦେବ ବୋଲେ ମହାଦେବ ତ ଦେବତା ନୁହେଁ ସେ।
ହଁ।
ତାଙ୍କ ସ୍ଥଳେ ସେ ମହାଦେବ ଦେବତା ବୋଲି ସେ ଆମେ ପୂଜା କରୁଛୁ। ମହାଦେବ ନୁହେଁ, ସେ ତ ମହାପ୍ରଭୁ। ମହାଦେବ ଦେବତା ଯେନ୍ଟାକି ବାହାରିଛେ, ମହାଦେବ ଦେବତାକେ ଆମେ ପୂଜା କରୁଛୁ।
ଆଚ୍ଛା, ଇ ଯେନ୍ ପୂଜା ଯେନ୍ ସବୁ କରାହଉଛେ ଆଜ୍ଞା, ଏଥିରେ ଏଇଟା ଅନେକଟେ ଭକ୍ତମାନେ ବି ପାଶେ ଅଛନ୍, ସବେ ବଇଲ ଆସବା, ତାପରେ ସମସ୍ତେ ଦେବତା ନାଚବେ, ଏନ୍ତା ଯେନ୍ ପ୍ରକ୍ରିୟା ରହୁଛେ, ପ୍ରକୃତରେ ଏଇମାନକେ କେନ୍ତା କରି ଦେବତା ଆସୁଛେ, କାଣା କରୁଛନ୍ ଯେ ଏଇଟା ମାନେ ସବୁ ଲୋକ ମିଶିକିରି କଲା ପରେ ଦେବତା ଆସୁଛେ ଆଜ୍ଞା?
ଏଇଟା କାଷ୍ଠା କରିବାକୁ ପଡ଼ବା।
ହଁ।
କାଷ୍ଠାକୁ ସାତ ସୋମବାର କରିବାକୁ ପଡ଼ବା। ତାର ନୀତି ଗୁତି ଯେନ୍ଟା ମାନେ ଅଛି ବାରଣ କରିଦେମୁ। ସେ ବାରଣ ହିସାବରେ ଚଳିଲେ ତାପରେ ସେ କାଷ୍ଠା ବି ପୂର୍ଣ୍ଣ ହେବା, ସେ ଦେବତା ବି ଆସିବ।
ଆଚ୍ଛା, କାଷ୍ଠା ଯେନ୍ଟା ବୋଇଲେ କାଷ୍ଠାର ଭିତରେ କାଣା କାଣା ମୁଖ୍ୟ ଜିନିଷ ଅଛି ଆଜ୍ଞା?
ମୁଖ୍ୟ ଜିନିଷ ଯେନ୍ଟା ମାନେ ଅଛି ଆମର, ଯେନ୍ଟା ଗୁରୁ ମନା କରିଛନ୍, ସେ ଜିନିଷକେ ବାରଣ କରିବାକୁ ପଡ଼ବା। ତ ସେ ବିଧବା କାମ ଦେବା, ସେ ବିଧବା କାମ ନେଇ ଦିଏ। ହଁ।
ବୋଇଲେ ଧରୁନ୍ ଇ ଯେନ୍ ଯେତ୍କି ଯେନ୍ ଇଟା ଯେନ୍ ଉପାସିଆ ମାନେ ଅଛନ୍, ଇମାନେ କେନ୍ କେନ୍ ନିୟମକେ ମାନିକିରି ଅଛନ୍ ଆର୍ ତାରପରେ ଯାଇକିରି ତାହାକୁ ଦେବତା ଆସୁଛେ?
ନୀତି ନିୟମ କାନୁନ ବୋଲେ ବହୁତ ଅଛି ଆଜ୍ଞା।
ହଁ।
କେତେ କେତେ ନିୟମ କାନୁନ, ନିୟମ କାନୁନ ମାନି ପାରିବା କଥା ପଡ଼ିଛି।
ହଁ। ଆଜ୍ଞା, ମୁଖ୍ୟ କରି କହେମା ବୋଇଲେ କେନ୍ କେନ୍ ନିୟମଟା ନିହାତି ମାନବାର ଦରକାର ପଡୁଛି?
ସେ ନିୟମଟା ହଉଛେ ବେନୁଆ ପାଖେ ଝାଡ଼ା ନେଇ ବସାର କଥା।
ହଁ।
ଦିବାଟିଆ ସେନା ଏକ ନେଇ କରିବା କଥା। କାହାର ଖଟେ ବସଲେ ଡେଗା ହାତ ଥାପିକିରି ବସବା କଥା।
ହଁ।
କାହାର ପିଢ଼ାରେ ବସଲେ ଫୁକି ଦେଇକିରି ବସବା କଥା।
ହଁ।
ଏଟା ତାର ନିୟମ ମାନେ। ତାପରେ କେନ୍ତା ଯେନ୍ ଖାଇବାର ଜିନିଷ ମାନେ ବାରଣ କରାହେଇଛେ।
ଆଜ୍ଞା।
ଦେଖ, ଚିଞ୍ଚିଡ଼ା, ବନ ଗୁବି, ଏଇଟା ମାନେ ସବୁ ମନା।
ହଁ।
ବୁଝିଲେ କି ନି?
ହଁ।
ଏତିକା ଜିନିଷ ବାରଣ ନାଇଁ କଲେ ଏଇ ଜିନିଷଟା ଲାଗୁନି।
ଆଜ୍ଞା, ଇଟା ଯେନ୍ ଆଜ୍ଞା ସବୁ ଯେତେ ଇଟା ଗଡ଼ା ହେଇଛେ, ଯେନ୍ତା ଛତର ବୈରକ ମାନେ ସବୁ ଅଛେ, ସିଂହାସନଟେ ବନା ହେଇଛେ, ଇଟା କାଏଁ ପୂଜା ଆଜ୍ଞା ହଉଛେ ଇଟା?
ଏଇଟା ମହାଦେବ ଦେବତା ପୂଜା।
ଯେ ଇଟାକେ ଆଜ୍ଞା ଆପଣ ଯେନ୍ତା କହିଲେ ଯେ ଏଥିରେ କାଷ୍ଠା ଭିତରେ ଅନେକଟେ ପୂଜା ପାଠ ମାନେ ଖୋଲା ପୂଜା, ବେନୁଆ ପୂଜା, ଏନ୍ତା ପୂଜା ଭିତରେ ଇଟା କାଏଁ ପୂଜା ଆଜ୍ଞା?
ଏଇଟା ଯେ ପହଲା ହଉଛେ ଆମେ ଯେନ୍ ଘାଟ ପୂଜା କରୁଛୁଁ, ଏଇଟା ହଉଛି ଜଳ ଦେବତା ପୂଜା।
ହଁ। ହଁ।
ମହାଖଳା ପୂଜା ଯେନ୍ଟା ବୋଲୁଛୁଁ, ଏଇଟା ଆମର ଦେବାଦେବୀ ପୂଜା ବି ଆଉ ଆମର ଦେବାଦେବୀ ପୂଜା ବି।
ହଁ ହଁ
ଏଇଟା ସର୍ବଦେବତା ବୋଲେ ସୂର୍ଯ୍ୟ ଚନ୍ଦ୍ର ଶଙ୍କୁ ଧରିକିରି ପୂଜା ହେବା, ପୂର୍ବ ପଶ୍ଚିମ ଦକ୍ଷିଣ ଉତ୍ତର ଧରିକିରି ପୂଜା ହେବା, ଚାରି ଜାକି କଳସ ବୁଲା ହେବା, ଚାରି କଳସକି ଟେକା ହେବା, ଚାରି ମୁହେଁ ସର୍ଦା ଜଳବା, ତାପରେ ସେ ଗଡ଼ୁ ତଳ ଥୋଇକିରି ବେଲପତ୍ର ଉଠେଇକିରି ବେଲପତ୍ର ଉପରେ ପୂଜା ହେବା, ତାପରେ ସେ ଅନ୍ୟ ପୂଜା ମାନେ କରାହେବା।
ହଁ। ହୁଁ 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 ହୁଁ। ଆଜ୍ଞା ଆଜ୍ଞା। ଆଚ୍ଛା, ଦେବତା ଯେତେବେଲେ ଆସବାର ପୂର୍ବରୁ ଆପଣମାନେ ଜାଣିପାରସନ୍ ଇତାକେ ଦେବତା ଲାଗ୍ବା ଆର୍ ଆସିଗଲାନ, ବଇଲ ଭରଲାନ ବୋଲିକିରି କେନ୍ତା କରି ଜାଣିପାରସନ୍ ଆଜ୍ଞା?
ସେଟା ଯାହାକେ ଆମେ ତାର ମୁହଁରୁ ଆମେ ଜାଣିପାରମୁ। ତାର ମୁହଁ ଯେନ୍ତା କଲେ ବି ଟିକେ ମଳିନ ହେଇଯିବା, ମଳିନ ହେଲେ ବାଧ୍ୟ ବରୁ ଆସବା ଆମେ ଜାଣମୁ।
ହଁ ହଁ। ଆଚ୍ଛା, ଧରୁନ୍ ଆଜ୍ଞା ଜଣେ କିଛି କେବେ ଦେବତା ନେଇ ଆସବାର ଆର୍ ଧରୁନ୍ ସେତାକେ ଦେବତା ଆପଣମାନେ ଅନେଇ ପାରସନ୍ କି କାଣା ଆଜ୍ଞା?
ହେତି ଜବରଦସ୍ତ ନା ଆଜ୍ଞା, ଯାହାକି ଆସିବା କଥା ଆସିଯିବା, ଯାହାକି ନାଇଁ ଆସିବା କଥା ନାଇଁ ଆସେ।
ହଁ।
ହେନ୍ତା ସମସ୍ତଙ୍କୁ ଆସିବା ବୋଲି ମାନେ ନାଇଁ।
ଆଚ୍ଛା ଆଚ୍ଛା।
ହଁ, କେତେଟା ଯଦି ନେଇ ରହିବେ ଅସୁବିଧା ହେବା, ଅସୁବିଧା ହେଲେ ସବୁ ପିଲାକୁ ବରୁଆ ହେବା, କେନ୍ ପିଲା କାହାକି ସଗଲିବା।
ହଁ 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 ହଁ। ଆର୍ ଗୋଟେ କଥା ଆଜ୍ଞା, ନାଗବାଛା ଯେନ୍ ସବୁ ଯେନ୍ ଶିଖୁଛନ୍ ଆଜ୍ଞା, ଆର୍ ଇଟା ଲୋକମାନଙ୍କର କେନ୍ କବାରେ ବେଶୀ ଲାଗି ପାରୁଛେ ଇଟା?
ଏଇଟା ଆଜ୍ଞା ବିଷାକ୍ତ ଜିନିଷ ବେଶୀ ଲାଗୁଛି।
ଆଚ୍ଛା, ବୋଇଲେ ବିଷାକ୍ତ ବୋଇଲେ ଆଜ୍ଞା କଣ୍ଟିଆ ହେଲା କି ସାପ ହେଲା, ଇ ସବୁ ବିଷାକ୍ତରେ।
ହଁ, ପ୍ରତ୍ୟେକ ବିଷାକ୍ତ।
ଆଜ୍ଞା, ଏଥିରେ ଆପଣ ସୋର ପାଇଲେ କେନ୍ତା କରି ଯାଉଛନ୍, କେତେ ଲୋକକୁ ନେଇକିରି ଗଲେ ଯେ କାଣା କାଣା କଲେ ଯାଇକିରି ଭଲ ହେସି ଆଜ୍ଞା?
ବିଦ୍ୟା ଯଦି ସକ୍ସେସ୍ କରିବାରେ ଜଣେ ଗଲେ ବି ହେବା, ବିଦ୍ୟା ସକ୍ସେସ୍ ହେଲେ ତ ଦୁଇ ଚାରି ଲୋକ ଗଲେ ବି ହେବା।
ହଁ।
ସେ ଭିତରେ ଜଣେ ସକ୍ସେସ୍ ଥିବା ସେ ଏକା ସବୁ କରବା।
ହୁଁ। ହଁ ହଁ।
ବରୁଆ ଫରୁଆ ଆସିବେ, ସେ ବରୁଆ ଫରୁଆ ଘିଚା ଉଞ୍ଚା କରିବେ, ଆର୍ ବାକି ଯିଏ ମୁଖ୍ୟ ଟିକେ ଜାଣିଥିବା ସେ ମେଡ଼ିସିନ ପତ୍ର କରିକିରି ଯେନ୍ଟା ଚେର୍ ମୁଲକି ଆମର ଲାଗ୍ସି ସେ ସେନା ଦେଇ ସେ ପୁରା ଭଲ ହେବା, ଓକେ ଭଲ ହେବା।
ହୁଁ। ହଁ। ଆଚ୍ଛା ଆଚ୍ଛା, ଯାହା ବି ହଉ ବହୁତ ଧନ୍ୟବାଦ। ଯାହାକୁ ଦେବତା ଆସୁଛେ ଆସୁନ୍ ତାହାକୁ ବି ପଚରାମା ଦୁଇ କଥା କେନ୍ତାକିରି ଦେବତା ଆସୁଛେ ଯେ। ଆଜ୍ଞା ଦେଖୁନ୍, ଆପଣ ନାଗବାଚା ଯାତ୍ରା ସାଙ୍ଗେ ସାମିଲ ଅଛନ୍, ଦେବତା ସବୁ ଆସୁଛେ, ଇଟା କେନ୍ତା କରି ଆପଣଙ୍କୁ ଆସୁଛେ ଜାନି ପାରସନ୍ କି କାଣା ଆଜ୍ଞା?
ହଁ, ଜାନି ହେସି ବୋଇଲେ ମୁଡ଼ୁ ଝିମ୍ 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 କରବା, ଅଣ୍ଟା ନେଇ ଗଲେ ସୁର ବୁଡ଼ି ଯାଏସି ନିଜର।
ହଁ ହଁ। ଆଚ୍ଛା, କେନ୍ ଜିନିଷଟା କରିଥିସନ୍ ଯେ ଆପଣ ତାମାନେ ଦେବତା ଆସୁଛେ, କାଁ କାଜଟା କରିଥିସନ୍ ଆଜ୍ଞା?
ଉପାସ ରହିଲେ ଯେ ପୁରା ବହୁତ କାଷ୍ଟାରେ ରହିଲେ ଯେ ଗୁରୁ ଯେନ୍ଟା ଆମର ବାକ୍ୟ କହିଛନ୍ ସବୁ ଜିନିଷ୍କେ ମାନଲେ ଯେ ହଉଛେ।
ହଁ। ହୁଁ। ହଁ ହଁ। ଆଜ୍ଞା, କାଷ୍ଟା ଭିତରେ କେନ୍ଟାକେ ମୁଖ୍ୟ ବୋଲିକିରି କହେମା ଆଜ୍ଞା?
ମୁଖ୍ୟ ବୋଲେ ଆମେ କାହାରି ଛୁଆଁ ଟୁଆଁ ମଲା ମିର୍କିଟିଆ
ହଁ
ଏଇ କାହାର ଅଇଁଠା ଝୁଇଁଠା ଏଇ ଜିନିଷ୍ ମାନେ ଆମେ ବ୍ୟବହାର ନାଇଁ କରବାର୍ କଥା ଗୁରୁ ବାକ୍ୟ ହିସାବେ।
ହଁ ହଁ।
ଆର୍ ଯେନ୍ଟା ମନା କରିଛନ୍ ସେତ୍କିଟା ଜିନିଷ୍କେ ଆମେ ମାନିକରି ରହିଲେ ସେଟା ଠିକ୍ ଆସ୍ବା।
ଆଜ୍ଞା, ଯେତେବେଲେ ଦେବତା ଛାଡ଼ି ଯାଉଛେ ସେ ସମୟ ଆଜ୍ଞା କେନ୍ତା ଲାଗ୍ସି ଆଜ୍ଞା?
ସେ ସମୟ ଆଗେ ଟିକେ ନିଜକେ ଦୁର୍ବଳ ଲାଗ୍ସି।
ହୁଁ ହୁଁ।
ତାରୁ ହେନ୍ତା ଅଧା ଘଣ୍ଟା କି 5-10 ମିନିଟ୍ ଗଲେ ଫେର୍ ଯେନ୍ତାକେ ସେନ୍ତା ଲାଗ୍ବା।
ଆଉ ଗୋଟେ କଥା ହଉଛି ଯେ ଆଜ୍ଞା, ଯେତେବେଲେ ବି ତାମାନେ ଦେବତା ଆସୁଛେ, ବିଭିନ୍ନ ଲୋକମାନଙ୍କର ମନସ୍କାମନାର କଥା ହେଲା, ଇଟା ମାନେ ସବୁ କେନ୍ତା କରି କୁହା ହଉଛି ଆଜ୍ଞା?
ସେଟା ମାଙ୍କର ଆଶୀର୍ବାଦରୁ ସେଟା ମା ନିଜେ ହୁକୁମ କରିକି ସେଟା ସେ ବଇଲା ହେଲା ବେଲେ ସେଟା କହୁଛେ, ଆଉ ସେ କଥା ସବୁ ଯେନ୍ଟା କରୁଛେ ସେଟା ସବୁ ବରାବର ହଉଛି।
ହୁଁ। ହଁ ହଁ। ଆଚ୍ଛା, ଦେଖୁନ୍, ହନୁମାନ ଦେବତା ଯେତେବେଲେ କେନ୍ସି ବଏଲ ତାମାନେ ଭରା ହଉଛେ କି ଆସୁଛେ, ସେ ସମୟ ଆଗେ ସେମାନେ କେନ୍ ଗଛକେ ଚଢ଼ିଯିବେ, କଞ୍ଚା କଙ୍ଖାର ଖାଇଦେବେ, ଏନ୍ତାଟା ମାନେ ଏଇଟା କେନ୍ତା କରି ହଉଛେ ଆଜ୍ଞା?
ସେଟା ସେ ଦେବୀର କାମ।
ମାନେ ଦେବୀ ଶକ୍ତିରୁ ଏଇଟା ହଉଛି।
ହଁ, ଦେବୀ ଶକ୍ତିରୁ ସେଟା ହଉଛି। ଆଉ ସେଟା ଯେନ୍ତା ଜାଗା ହେଲେ ଗଲେ କଣ୍ଟା ଝୁଟା ହେଲେ ଗଲେ ସେ ପାର ହେବା ସିନେ
ଆଚ୍ଛା, ସେଟା ମାନେ ଜାଣି ନାଇଁ ହୁଏ ତା ମାନେ।
ଜାଣି ନାଇଁ ହୁଏ।
ଦେଖୁଥିବେ ଜଣେ ଭାଇକୁ ବଏଲ ଫିକଲାନ, ଯେ କି ଉପାସନା କରିକିରି ପୂଜା ଠାନେ ସବୁ ବସିଥିଲେ, ସେ ନାଚବାର ଆରମ୍ଭ କରିଦେଲେନ। ଆସୁନ୍ ତାହାକୁ ବି ସମୟ ଦେଖିକିରି ଆମେ ଦୁଇ କଥା ପଚରାମା, କେନ୍ତା କେନ୍ତା କରି ସବୁ ହଉଛି, ଆସୁନ୍ ଜାନମା। ଆଜ୍ଞା, ଆମେ ଦେଖୁଛୁ ଯେ ଆପଣ ଦେବତା ସବୁ ନାଚୁଛନ୍, ଦେବତା କେନ୍ତା କରି ଲାଗୁଛେ ଆଜ୍ଞା, ଆପଣଙ୍କର ଦେହ କେନ୍ତା କରି ଖେଲୁଛେ?
ଝିମ୍ ଝିମ୍ କଲା ଗୋଡ଼ ଥାନୁ ଯାତ୍ରାଟା ଖେଲୁଛେ।
ହେଁ।
ହଁ,
ବୋଲେ ପହଲାରୁ ଜାନି ପାରସନ୍ କି ନାଇଁ?
ଜାନି ହେସି।
ଆଚ୍ଛା, ଯେତେବେଲେ ଦେବତା ଲାଗିଥିବା କେନେ ପିଟି ହେବେ, କେନେ କାଣା ହେବେ, ଏଇଟା ମାନେ ସବୁ ଅନୁମାନ କରି ପାରସନ୍?
ନାଇଁ, ଅନୁମାନ କରି ନାଇଁ ପାରେ ଆଜ୍ଞା।
ଆଚ୍ଛା ଆଚ୍ଛା, ଦେବତା ଛାଡ଼ିଗଲେ କେନ୍ତା ଲାଗ୍ସି?
ହଁ, ଯାତ୍ରା ଛାଡ଼ିଗଲା ପରେ ଟିକେ ହେନ୍ତା ଦେହ ମୋର୍ କଷ୍ଟ କଲା ଭଳିଆ ଲାଗ୍ସି।
ହୁଁ ହୁଁ ହୁଁ। ଦେଖିଲେ ଆମର ଆସ୍ଥା ସାଙ୍ଗେ ଯୋଡ଼ି ହେଇଥିବାର ପୂଜା ପାର୍ବଣର ଭିନେ ଭିନେ କଥା, କେନ୍ତାକିରି ଦେବତା ଚଢୁଛେ, କେନ୍ତାକିରି ବଏଲ ଭରୁଛେ, ଅନେକ କଥା ମାନେ ଜାଣିପାରିଥିବେ ବୋଲିକିରି ଆମର ଆଶା।
ଫେର୍ କୁରେଫୁଲ ଟିଭିରେ ନୂଆ କିଛି ଗୋଟେ ଭିଡ଼ିଓ ଧରିକିରି ଅପଡେଟ୍ ରହେମୁ। ଆର୍ ଏଟାକେ ଲାଇକ୍ କରବେ, ସେୟାର କରବେ, ଏଇଟା ଆମର ଆଶା ହେ। ଆଜିର ଭିଡ଼ିଓକେ ଏଇଠାନେ ରଖୁଛୁ। ନମସ୍କାର।